ପୁଣି ରାଜ୍ୟରେ ବୃଦ୍ଧି ପାଇଛି ଆଳୁ ଦର। କିଲୋ ପିଛା ଆଳୁ ଏବେ 60 ଟଙ୍କାରେ ପହଞ୍ଚିଛି। ଆବଶ୍ୟକୀୟ ଆଳୁ ଓଡ଼ିଶାକୁ ନ ଆସିପାରିବାରୁ ଆଳୁ ଦାମ ବୃଦ୍ଧି ପାଇଛି। କିଛିଦିନ ହେଲା ପଶ୍ଚିମବଙ୍ଗରେ ବ୍ୟବସାୟୀମାନେ ଧର୍ମଘଟ କରିଛନ୍ତି। ସେଠାରେ ଆଳୁ ଦର ବୃଦ୍ଧି ପାଇଁ ବ୍ୟବସାୟୀ ଜିଦ୍ ଧରିଥିଲେ। ହେଲେ ମମତା ବାନାର୍ଜୀ ବ୍ୟବସାୟୀଙ୍କ କଥାକୁ ଶୁଣିନଥିଲେ। ଏପରିକି ସେମାନଙ୍କ ଆଳୁକୁ ବାହାର ରାଜ୍ୟକୁ ସପ୍ଲାଏ କରିବା ବନ୍ଦ ହୋଇଯାଇଥିଲା। ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ଆସି ନ ପାରିବାରୁ ଚିନ୍ତା ବଢ଼ିଯାଇଥିଲା। ରାଜ୍ୟରେ 2 ଦିନରେ 40 ଟଙ୍କା ବୃଦ୍ଧି ପାଇଥିଲା ଦର। ଏହାପରେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣି ବିକ୍ରି କରିଥିଲେ। ହେଲେ ସେହି ଆଳୁ ଖୁବ୍ ଶୀଘ୍ର ଖରାପ ହୋଇଯାଉଥିବାରୁ ବ୍ୟବସାୟୀ ନେବାକୁ ରାଜି ହୋଇନଥିଲେ। ଏବେ ଗଳା ବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆସୁଥିଲା। ହେଲେ ଦିଦି ସବୁ ରାସ୍ତା ବନ୍ଦ କରିଦେଇଛନ୍ତି। ସେଥିପାଇଁ ପୁଣି ଥରେ ଆଳୁ ଦାମ ବୃଦ୍ଧି ପାଇଛି। ନିଜ ରାଜ୍ୟର ଲୋକଙ୍କ ଆବଶ୍ୟକତା ପରେ ଅନ୍ୟ ରାଜ୍ୟକୁ ଆଳୁ ଦିଆଯିବ ବୋଲି ମମତା କହିଛନ୍ତି। ଏହାସହ କିଛି ବୁଝାମଣା ନକରି ବାହାର ରାଜ୍ୟରୁ ଓଡିଶା ଆଳୁ ଆଣିବାରୁ ମମତା ଏପରି ନିଷ୍ପତ୍ତି ନେଇଛନ୍ତି। ମମତା ଜାଣିଛନ୍ତି, ୟୁପି ଆଳୁ କେବେ ବି ଓଡ଼ିଶାର ଆବଶ୍ୟକତା ପୂରଣ କରିପାରିବ ନାହିଁ। ତେଣୁ ସେମାନେ ଆମ ଉପରେ ନିର୍ଭରଶୀଳ ହେବେ। ହେଲେ ରାଜ୍ୟ ସରକାର ପଶ୍ଚିମବଙ୍ଗକୁ ଅନୁରୋଧ କରିବା ପରିବର୍ତ୍ତେ ବାହାରୁ ଆଳୁ ଆଣିବାରୁ ମମତା ଓଡ଼ିଶାକୁ ଆଳୁ ଦେବା ବନ୍ଦ କରିଦେଇଛନ୍ତି। ମମତାଙ୍କ ଆଳୁ ବନ୍ଦ ହେବା ପରେ ଆଳୁ ଦର ଆଜି 60ରେ ପହଞ୍ଚିଛି। ତେବେ ଏଭଳି ପରିସ୍ଥିତିରେ କି ପ୍ରକାର ନିଷ୍ପତ୍ତି ନିଆଯିବା ଦରକାର, ସେଥିପାଇଁ ସମସ୍ତେ ଚିନ୍ତାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।